ତ ଜାଣିଥିବେ ଆମ ଶରୀର ପାଇଁ ଚିନି କେତେ କ୍ଷତିକାରକ। ତେବେ ଚିନିରେ କୌଣସି ପ୍ରକାରର ପୋଷକ ତତ୍ତ୍ୱ ନଥାଏ। ଏହା କେବଳ ଶରୀର ପାଇଁ କ୍ୟାଲୋରିର ସ୍ତର ନିୟନ୍ତ୍ରଣ କରିଥାଏ। ତେବେ ଆପଣମାନେ ତ ଜାଣିଥିବେ ଯେ ଚିନି ଖାଇବା ଦ୍ୱାରା ଆମ ଓଜନ ବଢ଼ିଯାଏ। ଏହା ସହ ଡାଇବେଟିସ୍ ଓ ହାର୍ଟ ଆଟାକ୍ ଭଳି ରୋଗର ସମସ୍ୟା ବଢ଼ିଯାଇଥାଏ। ସେଥିପାଇଁ ପ୍ରାୟତଃ ଲୋକମାନେ ନିଜ ଡାଏଟ୍ରେ ଚିନି ସାମିଲ କରନ୍ତି ନାହିଁ ବା କମ୍ କରିଦିଅନ୍ତି। ହେଲେ ଆପଣମାନେ ଜାଣିଛନ୍ତି କି କିଛି ଏପରି ଜିନିଷ ଅଛି ଯାହାକୁ ଆମେ ଭୁଲରେ ସୁଗାର ଫ୍ରି ଭାବିଥାଉ, ହେଲେ ବାସ୍ତବରେ ତାହା ସୁଗାରରେ ଭରପୁର ଥାଏ? ତେବେ ଆସନ୍ତୁ ଆମେ ଆଜି ଆପଣମାନଙ୍କୁ ସେହିଭଳି କିଛି ଜିନିଷ ବିଷୟରେ ଜଣାଇବୁ, ଯେଉଁଥିରେ ସୁଗାର ଭରପୁର ମାତ୍ରାରେ ରହିଥାଏ। କ୍ୟାଚଅପ୍। କ୍ୟାଚଅପ୍କୁ ଆମେମାନେ ସାଧାରଣତଃ ଟେଷ୍ଟି ଓ ସୁଗାର ଫ୍ରି ଚଟଣି ଭାବେ ଖାଦ୍ୟରେ ବ୍ୟବହାର କରିଥାଉ। ହେଲେ କ୍ୟାଚଅପ୍ରେ ଭରପୁର ମାତ୍ରାରେ ଚିନି ଓ କାର୍ବୋହାଇଡ୍ରେଟ୍ ରହିଥାଏ। ତେବେ ଗୋଟିଏ ଚାମଚ କ୍ୟାଚଅପ୍ରେ 4 ଗ୍ରାମ ସୁଗାର ଓ 15ରୁ 20 କ୍ୟାଲୋରି ରହିଥାଏ। ସେଥିପାଇଁ ଯଦି ଆପଣ ଓଜନ କମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ୟାଚଅପ୍ ସେବନ କରିବା ବନ୍ଦ କରନ୍ତୁ। ଏହା ସହ ଯଦି ଆପଣ ଡାଇବେଟିସ୍ ସମସ୍ୟାରେ ପୀଡ଼ିତ ଅଛନ୍ତି, ତାହେଲେ କ୍ୟାଚଅପ୍ ଖାଇବା କମ୍ କରନ୍ତୁ। ରିଫ୍ରେସିଂ ଡ୍ରିଙ୍କସ୍ କିମ୍ବା ସ୍ପୋର୍ଟସ୍ ଡ୍ରିଙ୍କସ୍। ଆମେମାନେ ଚିନ୍ତା କରିଥାଉ ଯେ ରିଫ୍ରେସିଂ ଡ୍ରିଙ୍କସ୍ କିମ୍ବା ସ୍ପୋର୍ଟସ୍ ଡ୍ରିଙ୍କସ୍ ଆମକୁ ତୁରନ୍ତ ଏନର୍ଜି ପ୍ରଦାନ କରିଥାଏ। ହେଲେ ଏହି ଡ୍ରିଙ୍କସରେ ଭରପୁର ମାତ୍ରାରେ ଚିନି ରହିଥାଏ। ଏହି ଡ୍ରିଙ୍କସ୍ ମାନଙ୍କରେ ଚିନି, କାଫିନ୍ର ମାତ୍ରା ବହୁତ ମାତ୍ରାରେ ଥାଏ, ଯାହା ଆମକୁ ତୁରନ୍ତ ଏନର୍ଜି ଯୋଗାଇଥାଏ। ହେଲେ ଏହି ଡ୍ରିଙ୍କସ୍ ପିଇବାର କିଛି ସମୟ ପରେ ହିଁ ଅଧିକ ଥକା ଲାଗିଥାଏ। ସେଥିପାଇଁ ରିଫ୍ରେସିଂ ଡ୍ରିଙ୍କସ୍ କିମ୍ବା ସ୍ପୋର୍ଟସ୍ ଡ୍ରିଙ୍କସ୍ ଅଧିକ ସେବନ କରିବା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଫ୍ଲେଭର୍ଡ ମିଲ୍କ। ଫ୍ଲେଭର୍ଡ ମିଲ୍କ ଯେପରି ଷ୍ଟ୍ରବେରୀ, ଚକୋଲେଟ୍ ଭଳି କ୍ଷୀରରେ ଅତ୍ୟଧିକ ମାତ୍ରାରେ ଚିନି ଭରପୁର ହୋଇଥାଏ। ଏହି କ୍ଷୀରର ସ୍ୱାଦ ପାଇଁ ଅନେକ ଜିନିଷ ମିଶା ଯାଇଥାଏ। ହେଲେ ଏଥିରେ କୌଣସି ପ୍ରକାରର ପୋଷକ ତତ୍ତ୍ୱ ରହିନଥାଏ। ତେବେ ଏହି କ୍ଷୀର ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତେବେ ଏହି ସବୁ ଜିନିଷ ଯାହାକୁ ଆମେ ଭାବିଥାଉ ଯେ ଏହା ସୁଗାର ଫ୍ରି, ହେଲେ ଏଥିରେ ଭରପୁର ମାତ୍ରାରେ ଚିନି ଭରି ରହିଥାଏ। ସେଥିପାଇଁ ଖାଦ୍ୟ ଖାଇବା ସମୟରେ ଏହି ସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।